ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା। ଦିନକୁ ଦିନ ଦିଲ୍ଲୀରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଦୀପାବଳି ପରେ ଗୁରୁବାର ସକାଳେ ଦିଲ୍ଲୀର ପରିବେଶ ଅଧିକ ପ୍ରଦୂଷିତ ହୋଇପଡ଼ିଥିଲା। ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ଲୋକେ ଏହାର ଶିକାର ହୋଇଥିଲେ। ବାୟୁ ପ୍ରଦୂଷଣ ଯୋଗୁଁ ବିଷାକ୍ତ ହୋଇଯାଇଛି ଦିଲ୍ଲୀ ପବନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ଦୀପାବଳିରେ ବିପୁଳ ପରିମାଣର ବାଣ ଫୁଟାଇଥିଲେ ରାଜଧାନୀବାସୀ। ଫଳରେ ଏହାର କୁପ୍ରଭାବ ପଡ଼ିଛି ଦିଲ୍ଲୀର ପରିବେଶ ଉପରେ। ସେପଟେ ଦୀପାବଳିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିଥିବାରୁ ଦିଲ୍ଲୀର ପ୍ରାୟ 400 ଜଣ ଏବଂ କୋଲକାତାର ପ୍ରାୟ 500 ଜଣ ଗିରଫ ହୋଇଛନ୍ତି। ବିଷ ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ଦୀପାବଳି ଉତ୍ସବ ପାଳନ ପରେ ଆଜି ସକାଳର ଦୃଶ୍ୟ ଥିଲା କିଛି ଏଭଳି। ମଧ୍ୟାହ୍ନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନଥିଲା। ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିବା ଲୋକେ ଶ୍ୱାସକ୍ରିୟା ଜନିତ ସମସ୍ୟାର ଶିକାର ହୋଇଥିଲେ। ସେମାନଙ୍କ କହିବା କଥା, ଦୀପାବଳି ପରଦିନ ଯେଉଁ ସ୍ଥିତି ସୃଷ୍ଟି ହୁଏ ତାର ରେକର୍ଡ ଭାଙ୍ଗିଛି ଏଥରର ପ୍ରଦୂଷଣର ମାତ୍ରା।
बहुत ज़्यादा खतर, आप देख ही सकते हैं and you can also feel it in your breathing, but this is all because of our own doing. जब हम लोगों को ही नहीं है कि हमको अच्छी एयर चाहिए, क्वालिटी चाहिए, यहाँ तो कोई आप रूल बनाएं तो लोगों को मज़ा आता है कि हम इसको फ्लाउट कर लिया, हमने इसको तोड़ दिया, अब देखो प्राइड लेते हैं। इसमें क्या प्राइड है? आपके बच्चे, आपके बुजुर्ग, मेरी मदर को कितनी मुश्किल हो रही है ब्रीदिंग में।
ପ୍ରଥମରୁ ହିଁ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି ଦିଲ୍ଲୀ ଓ ଏନ୍ସିଆର୍। ଆଉ ଏବେ ବାୟୁ ପ୍ରଦୂଷଣ ପରେ ଦିଲ୍ଲୀ ପବନରେ ବିଷ ମିଶିଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜଧାନୀବାସୀ। କଡ଼ା ନିର୍ଦ୍ଦେଶ ପରେ ବି ରାଜଧାନୀ କ୍ଷେତ୍ର ଅଞ୍ଚଳରେ ଫୁଟିଯାଇଛି ପ୍ରଚୁର ପରିମାଣର ବାଣ। ଆଉ ଏହାର ପ୍ରଭାବ ପଡ଼ିଛି ପରିବେଶରେ। କିଛି କିଛି ସ୍ଥାନରେ ଏହାର ପରିମାଣ ଖୁବ୍ ଅଧିକ। ଆନନ୍ଦ ବିହାରରେ ଏହାର ପରିମାଣ 999 ପାର କରିଥିଲା। ୟୁଏସ୍ ଆମ୍ବାସି ଚାଣକ୍ୟପୁରୀରେ PM 459 ପାର କରିଥିଲା। ଏହା ଏତେ ବିପଦ ଯେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ରୋଗିଣା କରିବା ପାଇଁ ଯଥେଷ୍ଟ। ବିଶେଷଜ୍ଞଙ୍କ କହିବା କଥା, ଦିଲ୍ଲୀ ପବନ ବିଷାକ୍ତ ହୋଇଯାଇଛି। ଏଠାରେ ନିଶ୍ୱାସ ନେବା ଅର୍ଥ ଶରୀର ମଧ୍ୟକୁ ବିଷ ନେବା ସହିତ ସମାନ।
आज सुबह हम जब दिल्ली आज घर से निकले तो सामने देखना मुश्किल हो रहा था। आप देख सकते हैं 400 से ऊपर, 400 से ऊपर I think PM 2.5 level पहुंच चुका है, एयर क्वालिटी इंडेक्स, और लोगों को सांस लेने में इतनी मुश्किल हो रही है कि लोग सैर करने के लिए नहीं उतर पा रहे हैं।
तो पोल्यूशन लेवल डेफिनेटली बहुत ज़्यादा है, लेकिन लास्ट ईयर की पोस्ट दिवाली के हिसाब से कम है। अगले 3 दिन तक हम एक्सपेक्ट कर रहे हैं पोल्यूशन लेवल बढ़ेगा। डेफिनेटली जो हार्ट के मरीज़ हैं, हार्ट फेलियर के, ब्लड प्रेशर के, डायबिटीज़ के, किडनी के मरीज़ हैं, वो ध्यान रखें कि पोल्यूशन लेवल से उनका ब्लड प्रेशर बढ़ सकता है, डायबिटीज़ अनकंट्रोल हो सकती है, हार्ट अटैक हो सकता है, सडन डेथ प्रेसिपिटेट हो सकती है। और जो अस्थमा और सीओपीडी के मरीज हैं, उनका अस्थमा वर्सन हो सकता है।
ଆଉ ଏ ହେଉଛି ସ୍ଥିତି ବିଗିଡ଼ିବା ପରର ଦୃଶ୍ୟ। ରାସ୍ତାଘାଟ ଓ ଗଛଗୁଡ଼ିକରେ ପାଣି ସିଞ୍ଚନ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଆଉ ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଏଭଳି ସମୟରେ ସାମ୍ନାକୁ ଆସିଥିବା ଏକ ରିପୋର୍ଟ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ଦିଲ୍ଲୀର ପବନ 20ରୁ 25 ସିଗାରେଟର ବିଷ ସହ ସମାନ। ଦିଲ୍ଲୀ ଭଳି ଚୀନର ବେଜିଂ ସହରରେ ଏମିତି କିଛି ବହୁ ବର୍ଷ ପୂର୍ବେ ଦେଖାଦେଇଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।